ବୟସ ପ୍ରାୟତଃ 60-70 ବର୍ଷ ହେଇଥାଏ, କିନ୍ତୁ ତାର 40 ବର୍ଷ ବୟସ ବେଳକୁ ତା ଜୀବନର ଗୋଟେ ବହୁତ ବଡ଼ ଫେଜ୍ ଆସିଥାଏ, ଯେଉଁ ଫେଜ୍ରେ ତାର ଶରୀରରେ ବିଲକୁଲ ଶକ୍ତି ନଥାଏ, ପଞ୍ଜରା ଦୁର୍ବଳ ହୋଇପଡ଼େ, ନଖ ପଚି ସଢ଼ି ନଷ୍ଟ ହେବାରେ ଲାଗେ, ଡେଣା ମଧ୍ୟ ନଷ୍ଟ ହେବାରେ ଲାଗେ। ସେତେବେଳେ ସେ ନିଜକୁ ବହୁତ ଦୁର୍ବଳ ମନେ କରେ। ସେଇ ସମୟରେ ତା ପାଖରେ ଦୁଇଟା ଅପସନ୍ ଥାଏ। ୟା ତ ପ୍ରଥମ ଅପସନ୍, ସେ କ'ଣ କରିବ ନା ନିଜକୁ ବୁଢ଼ା ମନେ କରି ନିଜର ମୃତ୍ୟୁ ସମୟକୁ ଅପେକ୍ଷା କରିବ ପଡ଼ି ପଡ଼ି, ୟା ତ ସେକେଣ୍ଡଲି ସେ କ'ଣ କରିବ ନା ନିଜର ନଷ୍ଟ ହେଇଯାଇଥିବା ନଖ, ଡେଣା ସେଗୁଡ଼ାକୁ ନିଜ ଦ୍ୱାରା ନିଜ ହାତରେ କାଟି ସଫା କରିବ ଆଉ ସେଇ ଜାଗାରେ ନୂଆ ନଖ, ନୂଆ ଡେଣା ସୃଷ୍ଟି ହେବା ପାଇଁ ଅପେକ୍ଷା କରିବ। କିନ୍ତୁ ସେକେଣ୍ଡ ଅପସନ୍ଟି ବହୁତ କଷ୍ଟକର, ବହୁତ କଷ୍ଟ ସହିବାକୁ ପଡ଼ିବ ତାକୁ, ବହୁତ କଷ୍ଟ ନିଜେ ନିଜ ଦ୍ୱାରା କରିବାକୁ ପଡ଼ିବ, ନିଜେ ହିଁ କରିବାକୁ ପଡ଼ିବ। କିନ୍ତୁ ଜାଣିଛନ୍ତି ଚିଲ ପକ୍ଷୀ କ'ଣ କରେ? ଚିଲ ପକ୍ଷୀ ସେଇ ସେକେଣ୍ଡ ଅପସନ୍ଟାକୁ ହିଁ ଚୁଜ୍ କରେ। ବହୁତ କଷ୍ଟ କରେ, ନିଜ ଦ୍ୱାରା ନିଜର ନଷ୍ଟ ହେଇଯାଇଥିବା ନଖ, ଡେଣା ପଥରରେ ଘଷି ଘଷି ସେଗୁଡ଼ାକୁ ନିଜ ଶରୀରରୁ ଅଲଗା କରେ ଆଉ ପଡ଼ି ପଡ଼ି କଷ୍ଟ ଯନ୍ତ୍ରଣା ସହି ଅପେକ୍ଷା କରେ ନୂଆ ନଖ, ନୂଆ ଡେଣା ସୃଷ୍ଟି ହେବା ପାଇଁ। ମିନିମମ୍ ଏଇସବୁ ପ୍ରୋସେସ୍ ମିନିମମ୍ 6 ମାସର ପ୍ରୋସେସ୍। 6 ମାସ ଯାକ ସେ ନ ଖାଇ ନ ପିଇ ସେମିତି ଗୋଟେ ଜାଗାରେ ପଡ଼ିକି ରହି ବହୁତ କଷ୍ଟ ଯନ୍ତ୍ରଣା ପାଏ। କିନ୍ତୁ ଜାଣିଛନ୍ତି ସେ କ'ଣ ପାଇଁ ସେକେଣ୍ଡ ଫେଜ୍, ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରେ? କାହିଁକି ନା ସେ ଜାଣିଛି, ସେ ବୁଝିଛି, ଏଇ 6 ମାସର କଷ୍ଟ ବଦଳରେ ତାର ଆଗାମୀ 30 ବର୍ଷ ଭଲରେ ସେ ବଞ୍ଚିପାରିବ, ପୁଣି ଗୋଟେ ନୂଆ ଜୀବନ ପାଇପାରିବ, ପୁଣି ଗୋଟେ ନୂଆ କରି ସେ ବଞ୍ଚିପାରିବ। ତେଣୁ ସେ ତାର କଷ୍ଟଟାକୁ ହିଁ, 6 ମାସର କଷ୍ଟଟାକୁ ହିଁ ଆପଣେଇ ନିଏ ଏବଂ କଷ୍ଟ ସହି ତାର ଆଗାମୀ ଜୀବନକୁ ଭଲ ସୁଖ କରେ। ଏଇଟା ସତ କଥା ଏବଂ ଏ ଷ୍ଟୋରି କେବଳ ଚିଲ ପକ୍ଷୀରେ ନୁହେଁ, ଆମମାନଙ୍କ ଲାଇଫ୍ରେ ମଧ୍ୟ ସେମିତି ଗୋଟେ ଫେଜ୍ ଆସେ, ଯେଉଁ ଫେଜ୍ରେ ଆମକୁ ଲାଗେ ଜୀବନ ଶେଷ ହେଇଗଲା, ଆଉ ୟା ପରଠୁ କିଛି କରିହେବନି, ଆଉ କିଛି ଅପସନ୍ ଦେଖାଯାଉନି। ନିଜର ସବୁ କାମ ଧନ୍ଦା, ସବୁ କର୍ମକୁ ଛାଡ଼ି ଦେଇକି ଆମେ କେବଳ ପଡ଼ି ପଡ଼ି ଚିନ୍ତା ହିଁ କରନ୍ତି, ବହୁତ ଓଭର ଥିଙ୍କ କରନ୍ତି, ବହୁତ ଚିନ୍ତା କେବଳ କରନ୍ତି ଆଉ ସବୁ କର୍ମ ଛାଡ଼ି ଦିଅନ୍ତି। ନାଇଁ, ଦୁଃଖ ସମୟରେ କଷ୍ଟ ଆସିଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଆଗାମୀ 30 ବର୍ଷର କେମିତି ଆମର ଭଲରେ କଟିବ ତା ପାଇଁ ନିଜକୁ ତିଆରି କରିବାକୁ ପଡ଼ିବ। ସେଇ 6 ମାସ କଷ୍ଟଟାକୁ ଆମେ ଯଦି ସହିଯିବା ଏବଂ କର୍ମଟା କରିବା ଜାରି ରଖିଥିବା, ତାହେଲେ ଆଗାମୀ ଭବିଷ୍ୟତ ଆମର ନିଶ୍ଚିନ୍ତ ଭଲ ହେବ। ତେଣୁ ଧୈର୍ଯ୍ୟଟା ସବୁଠୁ ବଡ଼ ଅସ୍ତ୍ର ଦୁଃଖ ସମୟରେ, କଷ୍ଟ ସମୟରେ, ଆଉ କଣ୍ଟିନ୍ୟୁଅସଲି ଆମକୁ ଆମ କର୍ମ କରିଚାଲିବାକୁ ପଡ଼ିବ। ଠିକ୍ ଭଗବାନ ଦିନେ ଚିଲ ପକ୍ଷୀର ଦୁଃଖ ଶୁଣିଲା ଭଳି ଆମ ଜୀବନରେ ମଧ୍ୟ ନୂଆ ଡେଣା, ନୂଆ ନଖ, ନୂଆ ପର ଲଗେଇଦେବେ, ଆମେ ଠିକ୍ ନୀଳ ଆକାଶରେ ଉଡ଼ି ବୁଲିବା।